ଫାଇନାଲି ଦେଖନ୍ତୁ, ଆମେ ଶିବକୁ ଦେଖା ପାଇଗଲେ ଶିବଙ୍କୁ। ଆଉ ଏଠି ପାୟଲ କହୁଛନ୍ତି ସତରେ ଶିବ। ଶିବ ନହେଲେ କ'ଣ, ଶିବର ଅବଦାନ ମାନେ ସିଏ ଭଗବାନ, ବୁଝିଗଲା କି?
ହଁ, ତ ଲିଟିର ଦେଖନ୍ତୁ, ସାଙ୍ଗ ସବୁ ଦେଖା ହଉଛନ୍ତି ଛକରେ।
ଏଇଟା ହେଉଛି ମୋ ସାଙ୍ଗ, ଦେଖନ୍ତୁ। ଆଉ ବର୍ତ୍ତମାନ ସବୁଆଡ଼େ ବୁଲାବୁଲି ସରିଲାଣି, ଏଇଠି ଏଣ୍ଡ କରି ପଳେଇବା। ସନୁ ଆଇସ୍କ୍ରିମ୍ ଖାଇଲାଣି 40-50 ଟଙ୍କା ଗୋଟେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ତ ଗୋଟିଏ ବଢ଼ିଆ ଦିନ, ଆଜି ହେଲା ପଣା ସଂକ୍ରାନ୍ତି, ମାନେ ନବବର୍ଷର, ମାନେ ଆଜି ହେଲା ଓଡ଼ିଆ ନବବର୍ଷ। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ, ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏଇ ପଣା ସଂକ୍ରାନ୍ତିରେ ପଣା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ବି ଆଜି ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ସରିଯାଇଛି। ଏବେ ଯେହେତୁ ମାନେ ତୁଳସାରେ କ'ଣ କୁହନ୍ତି କି ବସନ୍ଧରା ମାଠିଆ ଟଙ୍ଗା ହୁଏ, ତ ମୁଁ ଏବେ ଯିବି ବସନ୍ଧରା ମାଠିଆ ଟାଙ୍ଗିବା ପାଇଁ। ଆଉ ଘରେ ଯାହା ପୂଜା ପଟଳ ଥିଲା ସବୁ ସରିଗଲା। ତାପରେ ଏବେ ଯିବା ତୁଳସା ପାଖରେ ବସନ୍ଧରା ମାଠିଆ ଟାଙ୍ଗିବା। ତାପରେ ଯିବା ମନ୍ଦିର, ଯେହେତୁ ଆଜି ସଂକ୍ରାନ୍ତି ନା, ତ ସେଥିପାଇଁ ମନ୍ଦିର ଯିବା। ମନ୍ଦିରରୁ ଆସିସାରିଲା ପରେ ଯାହା ଦିନ ସାରା କର୍ମ କାର୍ଯ୍ୟ ସବୁ ଥିବ କରିବା। ତାପରେ ଆଜି ହେଲା ଆକ୍ଚୁଆଲି ଆମ ଗାଁରେ ଉଡ଼ା। ତ ଏଇ ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ଆମ ଗାଁରେ ଉଡ଼ା ହିଁ ହୁଏ, ଆଉ ଏଇ ଉଡ଼ା ଦେଖିବା ପାଇଁ ଆମେ ଯାଉ। ଆଉ ଏ ବର୍ଷ ବି ଯିବୁ ଆଉ ଆପଣଙ୍କୁ ସେୟାର କରିବି କେମିତି ଉଡ଼ା ପାଳନ ହେଲା, କେମିତି କ'ଣ କଲୁ। ତ ଚାଲନ୍ତୁ ଏବେ ଯିବା ବସନ୍ଧରା ମାଠିଆ ଟାଙ୍ଗିବା ତୁଳସାରେ। ତ ଚାଲନ୍ତୁ ଯିବା ବସନ୍ଧରା ମାଠିଆ ଟାଙ୍ଗିବା ପାଇଁ। ଆମର ଏଠି ମାଠିଆରେ ହାର ଗୁନ୍ଥା ହାର ସଜାଉଛନ୍ତି, ଆଉ ଏଠି ଥାଳିରେ ସବୁ ସଜାସଜି ଚାଲିଲାଣି। ତାପରେ ଏବେ ବସନ୍ଧରା ମାଠିଆ ସରିଲା ପରେ ଆମେ ଯିବା ମନ୍ଦିର। ଆଉ ଆମ୍ବଟା କେମିତି ହେଇଛି ଦେଖନ୍ତୁ, ପୁରା ଗୋଟେ ଆମ୍ବଟା ମୁଁ ଟାଙ୍ଗିଛି, ତାପରେ ବି ଆଉ ଗୋଟେ ଟାଙ୍ଗିଦବା। ଆଉ
ବର୍ତ୍ତମାନ ଦେଖନ୍ତୁ, ଆସିଗଲେ ପାଇଲେକା ମନ୍ଦିରରୁ ପୂଜା କରିକି ପଣା ଭୋଗ ଆଉ ବେଲ ନେଇକି ଆସିଛନ୍ତି। ପଣା କିଛି ମନ୍ଦିର ଦେଉଥିଲେ କି?
ମନ୍ଦିରରେ ଦିଆ ହୁଏ ପଣା।
ହଁ ନା।
ଯିଏ ଯେତେ ଖାଇପାରିବ।
ଯେତେ ଖାଇଲେ ମୋତେ ନେଇଗଲେନି, ଖାଇ ଦେଇଛନ୍ତି ସବୁ।
ଯିବ ନାହିଁ, ତମେ ତ ଘର ରହିବ।
ଘର ରହିବ, ଘରେ ମୋତେ କାମ ଦେଇଛି, କାମଟା କରିବ କି?
ସବୁ ଗାଁ ସାରା ଲୋକ ଯାଉଛନ୍ତି ସେଠି ପଣା ପିଇକି ଆସୁଛନ୍ତି।
ହଁ, ମୁଁ ତାହେଲେ ଯାଉ ଦାନ୍ତ ଫାନ୍ତ ଘଷିକି ହେଲା।
ଆଉ ଲିଟି, ସିଧା ଯା, ମନ୍ଦିର ପଣା ଦିଆ ହଉଛୁ, ପେଟ ନ ପିଇ ଦେଇକି ପଣା ଆସିବୁ ଉପାସରୁ ଯା।
ଲିଟି ତାର ଏଠି ପୂଜା ଫୂଜା କରିସାରିକି ଚଲି ତା କାମ। ନାଇଁ ନାଇଁ ନାଇଁ।
ଯାଇ ମନ୍ଦିର ଇଏ କରେ ତୁଳସା।
ନାଇଁ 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 ନାଇଁ।
ମାଠିଆ ନାହିଁ।
ଭାଇ ନେଇକି ଆସିଛି।
ତ ମନ୍ଦିରରୁ ଆମେ ଆସିସାରିଲା ପରେ ଏବେ ବସୁନ୍ଧରା ମାଠିଆ ଟିକେ ଟାଙ୍ଗିବୁ, କାହିଁକି ନା ବସୁନ୍ଧରା ମାଠିଆ ଟିକେ ଲେଟ୍ରୁ ଆସିଲା।
ବର୍ତ୍ତମାନ ଦେଖନ୍ତୁ, ସୋନୁ ପୁରା ତରମୁଜ ଧରିଛି, ପଣା ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏପଟେ ମା ସବୁ ତରମୁଜ କାଟିଦେଲା ଆଉ ସୋନୁ ବର୍ତ୍ତମାନ କେଟ୍ ନେଇକି ଚାଲୁଛି। ଚାଲନ୍ତୁ, ଏପଟେ ଆମର ରୋଷେଇ ଘରେ ପଣା ତିଆରି ହେଉଛି। ଏପଟେ ଦେଖନ୍ତୁ, ପୁରା ବେଲ ଚକଟା ସରିଲାଣି, ଏପଟେ ନଡ଼ିଆ, କଦଳୀ, ଭାଇ ବର୍ତ୍ତମାନ ପଣା ପ୍ରସ୍ତୁତି କରୁଛି। ଏପଟେ ଭାତ ବସିଛି। ଭାଇ, ଆମର ଖାନଦାନୀ ଚୁଲି ଦେଖନ୍ତୁ, ଟିକେ ଦେଖି ଟିକେ କମେଣ୍ଟ କରିବେ ହେଲା। ମାନେ ରୋଷେଇ ଶାଳଟା ଭଳିଆ ହୋଇଛି ଦେଖ ବାବା।
ଏ ରୋଷେଇ ଶାଳ।
ପୁରା ସବୁ କଷ୍ଟମର ଆସିକି ଭିଡ଼ି ଗଲେଣି ଦେଖନ୍ତୁ। ମାନେ ହେଇ ଛୁଆ, ଘରୁ ପଇସା ନେଇକି ଆସିବୁ, ପଣା ଖାଇବୁ, ଦିଆଯିବନି ତୋତେ। ହଁ। ନଡ଼ିଆଟା ହେଇଛି କାରଣ ଅଙ୍ଗୁର କୋଳି ଭଳିଆ ଦେଖ, ଖୋଳପାଟା ଦେଖିବ, ସେଇଟା କାହା ବାଡ଼ି ନଡ଼ିଆ ଗୁଆ ଭଳିଆ ହେଇଛି। ଆଉ ଏଠି ତ ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ପଣା ପ୍ରସ୍ତୁତ ଚାଲିଛି ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ। ଆଉ ଏପଟେ ପାୟଲ କ'ଣ କରୁଛି ରୋଷେଇ ଦେଖିଦେବା। ଚାଉଳ ଦେଖନ୍ତୁ ଭାଇ, ବାହାରେ ଶୁଖାଇଛି, ପୁରା ମୁଢ଼ି ଭଜା ଯିବ। ମା ଶୁଖେଇଛି ଖରାରେ। ଓହ, ପୁରା ସେ କ'ଣ ଆବାଜ ଗୋଟେ ଏଠି ହେଲାଣି।
ଆଜି ସଂକ୍ରାନ୍ତି, ସେଥିପାଇଁ ସବୁ ନିରାମିଷ ହବ।
ପୁରା ସଜନା ଶାଗ, ଓହ କି ବାସ୍ନା! ପାୟଲ ପୁରା ଶୀଘ୍ର କାମ ସାରି ସୁରା ଦେଇକି ଉଡ଼ା ଦେଖିତେ ଯିବା ପାଇଁ ସେ ପ୍ରସ୍ତୁତ ହେଇଗଲାଣି। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ହେଉଛି ଇଏ ଛତୁଆ ସଂକ୍ରାନ୍ତି ଉପଲକ୍ଷେ। ଆଜି ନବବର୍ଷର ପ୍ରଥମ ଦିନ, ତ ଭେଟିଦେବ ପୁଣି ପାୟଲ।
ମାନେ ଓଡ଼ିଆର ନୂଆ ବର୍ଷ ଆଜିଠୁ ଷ୍ଟାର୍ଟ ହେଲା କି?
ହଉ, ଠିକ୍ ଅଛି, ସଂସ୍ଥା ଚାଲୁ। ମୁଁ ଯାଇ ଟିକେ ଗାଧେଇ ଗୁଧାଇକି ଫ୍ରେଶ୍ ହୁଏ। ମୁଁ ଗାଧେଇନି ବୋଲି ସେଥିପାଇଁ କ୍ୟାମେରା ସାମ୍ନାକୁ ଆସୁନି।
ହେଇଛି।
ପଣା କେହି ବହନି କରିଛ ନା ମୁଁ ଫାଷ୍ଟ କରିବି?
ତମେ ଫାଷ୍ଟ।
ଫାଷ୍ଟ କରିବି।
ଭଲ ହେଇଛି।
ତ ଫ୍ରେଣ୍ଡସ୍, ପଣା ପୁରା ଏତେ ସୁନ୍ଦର ହେଇଛି, ଉଫ୍, ପୁରା ଆନନ୍ଦ। ଆଜି ପୁରା ନୂଆ ବର୍ଷଟା ପୁରା ଜମିଗଲା ପଣା ଖାଇବାର। ମାନେ ପଣା ଖାଇବାର ଆଜି ମୋର ଖାଇବାଟା ଆରମ୍ଭ ହେଇଛି।
ଆଉ ଟିକେ
ତାପରେ ଆଗକୁ ଦିନ ସାରା କ'ଣ ଅଛି ତ ଆପଣ ସୁନିଶ୍ଚୟ ସେୟାର କରିବି। ମୁଁ ବର୍ତ୍ତମାନ ଯାଉଛି ଡ୍ୟୁଟି, ପୁଣି ଆସିବି, ଗଲେ ଉଡ଼ା ଦେଖତେ ଯିବା। ଓକେ।
ଆଉ ଟିକେ ପଣା ଖାଇଦଉନ, ପେଟଟା ଥଣ୍ଡା ହବ ପୁରା।
ହଁ, ସେ ଦିଅ।
ଆଉ ନବ? ମା ଖାଇନାହାନ୍ତି। ବାସ୍, ହେ ନିଅ। ଏବେ ବାହାରି ସାରିଛୁ। ଆମର ଯେଉଁ ଫୁଲାଡ଼ି ଛକରେ ଯେଉଁ ଉଡ଼ା ହୁଏ ଉଡ଼ା ପଦାରେ, ତ ଆମେ ସମସ୍ତେ ଉଡ଼ାକୁ ବାହାରି ସାରିଲୁଣି। ଆଉ ଆମ ବଡ଼ ଯା ଏକା ସମସ୍ତେ ଆଗରେ ପଳେଇଗଲେଣି। ଆଉ ଲିଟି ଆଉ ମୁଁ, ସନୁ ଆମେ ଗାଡ଼ିରେ ଯିବୁ। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଏବେ ବାହାରି ସାରିଲୁଣି ଆଉ ଏବେ ଯାଉଛୁ। ଆଉ ଉଡ଼ାରେ କ'ଣ କ'ଣ କେମିତି ହେଲା ତ ଆପଣଙ୍କ ପାଖରେ ସେୟାର କରିବି ସେଇଠି ପହଞ୍ଚିଗଲା ପରେ। ଚାଲନ୍ତୁ ଯିବା ଏବେ ଉଡ଼ା ଦେଖିବା ପାଇଁ। ହାଇ ଧରିଛେ ପଇସା ତତେ। ତ ଆମେ ଏବେ ବାହାରି ସାରିଲୁଣି, ଚାଲ। ଭଲ କି ନେବୁ, ଭିଡ଼ ହେଇଗଲାଣି ରାସ୍ତାରେ, ଭିଡ଼ ହେଇଥିବ, ଭଲସେ ଚଲେଇବୁ। ଏଇଟା ତ ଧରିଲୁନି ତୁ ଏଇଟା। ପଛ ହେଇକି ଏବେ ରାସ୍ତାରେ ଚାଲିଛୁ। ଆଉ ଟିକେ ପରେ ଆମେ ପହଞ୍ଚିଯିବୁ ଆମ ଗାଁ ଉଡ଼ା ପାଖକୁ। ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ଉଡ଼ା ପାଖରେ ପହଞ୍ଚିଗଲା। ଆମ ଟିମ୍ ସବୁ ଆସି ପହଞ୍ଚି ଯାଇଛନ୍ତି। ମାନେ ପୁରୀ ବି ଯାଇଥିଲେ ସାଥିର, ଏଠି ବି ଯାତ୍ରା, ମାନେ ଉଡ଼ା ଯାତ୍ରା ଦେଖିବା ପାଇଁ ଆସିছে। ଆଜି ଯେହେତୁ ଚୁତୁଆ ସଂକ୍ରାନ୍ତି, ଆମର ଫୁଲାଡ଼ି ଉଡ଼ା ଅଛି। ଓକେ, ଏପଟେ ସବୁ ଲିଟି ଆଉ ସନୁ, ଆଉ ସେପଟେ ଭାଉଜ, ଏପଟେ ପାୟଲ। ବାପା ମା ଆକ୍ଚୁଆଲି ଆସିନାହାନ୍ତି, ଘରେ ଅଛନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ଟା କିଭଳି ହେଇଛି ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ। ମାନେ ଅସମ୍ଭବ ଭିଡ଼, ମାନେ ପଶି ହେବନି ତା ଭିତରେ। ସେଥିପାଇଁ ଆମେ ଗୋଟେ ଫାଙ୍କା ଜାଗା ଠିଆ ହେଇଛୁ ଆଉ ବ୍ୟାକ୍ କ୍ୟାମେରା କରି ଦେଖୁଛୁ। ଓକେ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ହେଇଛି, ମାନେ ତା ଭିତରେ ପଶିବା ଆମକୁ ଅସମ୍ଭବ ହେଇଯାଉଛି। ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଯାତ୍ରା ହେଇଛି। ଆମେ ବର୍ତ୍ତମାନ ଉଡ଼ା ଖୁଣ୍ଟ ପାଖକୁ ଯିବା, ସେଠି ପହଞ୍ଚିବା ଯାଇକିନା ଆମକୁ ଡାଉଟ୍ ଲାଗୁଛି। ଲିଟି ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ଖାଲି ଯେଠିକି ଆସିବୁ ତୁ ଖାଇବ ନା, ଡାହାଣୀଟା ତୁ ଖାଇବା ପାଇଁ। ଏପଟେ ଏଇ ଚୁନୁ ଭାଇ, ଭାଇ କର ବାବା, ଜୟ ଜଗନ୍ନାଥ। ହଉ, ବର୍ତ୍ତମାନ ଆମେ ଯିବା ତା ଭିତର ଏରିଆକୁ, ତ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ହେଉଛି। ଓକେ, ଫାଇନାଲି ଦେଖନ୍ତୁ, ଆମେ ଶିବକୁ ଦେଖା ପାଇଗଲେ ଶିବଙ୍କୁ। ଆଉ ଏଠି ପାୟଲ କହୁଛନ୍ତି ସତରେ ଶିବ, ଶିବ ନହେଲେ କ'ଣ, ଶିବର ଅବଦାନ ମାନେ ସିଏ ଭଗବାନ, ବୁଝିପାରିଲେ କି? ହଁ, ଏଇଟା ସବୁ ଗୋଟେ ଧରି ଆଣିକି ଦେଇଦେବା। ଛୁଆ ଦେଖ, ଛୁଆ ହେଇ ଦେଖ ନା, କିଏ ଦେଖ ନା, ଧରିକି ନେଇଯିବ ଏକା, ବୁଝିଲି ତ? ବେଶୀ କିଛି ଖାଇତେ ମାଗିବୁନି। ଠିକ ଅଛି, ବର୍ତ୍ତମାନ ଏଠି ଶିବଙ୍କୁ ଦେଖା ପାଇଗଲେ। ଆଉ ପାର୍ବତୀକି ଦେଖିବା ଖୋଜିବା, କୁଆଡ଼େ ଗଲେ ପାର୍ବତୀ?
ସେପଟରେ ଅଛି।
ସେପଟେ ଶିବ ପୁରା ସେ ମାଳିକ ସେଇ ଛଡ଼ା ହେଇଗଲା।
ନା, ସେ ଡୁପ୍ଲିକେଟ୍ ହେଇଥିଲା।
ଓ, ଡୁପ୍ଲିକେଟ୍ ହେଇଥିଲା ନା। ହଁ। ଆଉ ଏପଟେ ଶିବ ଦା, ଚାଲନ୍ତୁ ପାର୍ବତୀ ଖୋଜିବା। ଆଉ କୁଆଡ଼େ ଗଲେ? ଲିଟି ଏକା ପ୍ରଥମେ ପୁଚକା ଖାଇବା ଆରମ୍ଭ କରିଦେଇଛନ୍ତି, ଗୁପଚୁପ୍। ଲିଟି ଆଉ ତା ମା ସେପଟେ ଛିଡ଼ା ହେଇଛନ୍ତି, ଆଉ ଏପଟେ ଲିସି, ଆଉ ସେପଟେ ଶିବକୁ ଦେଖା କରିକି ଫାଇନାଲି ପୁରା ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଛନ୍ତି। ଆଉ ଉଡ଼ା ଦେଖନ୍ତୁ ସେପଟେ ହେଉଛି, ଦେଖୁଛି ଟିକେ ଜୁମ୍ କରିକି। ଏଇ ବର୍ତ୍ତମାନ ଦେଖନ୍ତୁ ଉଡ଼ା ଉଡ଼ିବେ, ମାନେ ଏତେ ଭିଡ଼ ଯେ ସେଠି ଫାଇନାଲି ଯାଇ ବି ହେଉନି ଆକ୍ଚୁଆଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଲିଟି ପୁରା 140 ସ୍ପିଡ଼ର ଖାଉଛି, ଆଉ ପାୟଲ ଖାଉଛି 100 ସ୍ପିଡ଼ରେ, ଭାଉଜ 80। ବଡ଼ ଜୋର ନା? ହଁ, ଯେତେ ରାଗ ନା। ଆଉ ଚୁନୁକୁ ଏପଟେ ଦେଖ। ଏ ଚୁନୁ କେମିତି ଖାଉଛ ନା? ହଁ, ଏ ଖାଉଛନ୍ତି ପୁରା ମାନେ। ମୋତେ ଟିକେ ଖାଇବା ଦିଅ ବେ। ମୋ ଖାଇବା କଥା କେହି ବୁଝୁନାହାନ୍ତି। କୋଉଠି ଖାଇବା ମାନେ ରାମ୍ପି ଦଉଛ? ନା ନା, ମୁଁ ଖାଇବିନି, ଥାଉ ଥାଉ। କହିଲା ବେଳକୁ ମୋତେ ଦଉଛୁ। ହଁ, ର ର ର, ମୁଁ ଖାଇସାର, ମୁଁ ଖାଅ ଖାଅ ଖାଅ। ଏଟା ଆଉ ମାନେ ଭକ୍ତି ଖାଲି ଝରି ପଡ଼ୁଛି। ଆଉ ତ ତମେ ଖାଇନିଅ, ଉଡ଼ା ପଛ ଦେଖ। ତମେ ଖାଇବା ପାଇଁ ଆକ୍ଚୁଆଲି ଆସିଛ, ଉଡ଼ା ଦେଖିବା ପାଇଁ ଆସିନ।
କେମିତି କୁଣ୍ଡା କୁଣ୍ଡି ହେଇଛନ୍ତି ଦେଖୁଛ ନା?
ଏଗୁଡ଼ା କିସ ଗୁଡ଼ା କିଲୋ?
ତ ଲିଟିର ସାଙ୍ଗ ଦେଖା ହେଇଗଲା ତ କୁଣ୍ଡା କୁଣ୍ଡି ହେଇଗଲା ଟିକେ। ଆଉ
80 ଟଙ୍କା କୋଉଠା?
କିଏ କିସ ରେଟ୍ କରିକି ଆଇଛ, ଦେଖାଯାଉନି।
ଆମର ଗୋଟେ ସବସ୍କ୍ରାଇବର ଦେଖା ହେଲା।
ଏଇପଟେ ଦେଖା, ଏଇପଟେ।
ଆମେ ଛୁଆଗୁଡ଼ାକ ଚିହ୍ନି ହଉନି, ମାନେ ଚୁଇଁ ଚୁଇଁ ହେଇଥିଲା ସବୁ, ଏବେ ଡାଳ ଡାଳ ହେଇଗଲା।
ନିଜ ଲୋକ ସବସ୍କ୍ରାଇବ।
ହଁ ନା, ହଁ, ସେମିତି ଦେଖୁଥିବ ସବୁଦିନ। ନା ନା, ଭିଡ଼ିଓ ମାନେ ବ୍ଲଗରେ। ହଁ, ଇଏ ସୁନିତା ନା? ସୁନିତା ନା? ଜଣା ପଡୁନି। ସ୍କୁଲ ଡ୍ରେସରେ ଅଲଗା ଦେଖାଯାଏ ନା, ଆଜି ଅଲଗା ଦେଖାଯାଉଛି। ଏଇଠି ଖୋଲିଦେଲୁ, ଏଇଠି ଖୋଲିଦେଲୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଉଡ଼ା ହେଉଛି ଆଉ ଏଠି ଆମେ ସମସ୍ତେ ଛିଡ଼ା ହେଇଛୁ। ଇଏ ଆମ ଚୁନୁ କୁଆଡ଼େ ଗଲେ? ବର୍ତ୍ତମାନ ଦେଖନ୍ତୁ, ବନ୍ଧା ହେଉଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି ହେଲା। ଦେଖନ୍ତୁ, ମାନେ ଖୁଣ୍ଟରେ ବନ୍ଧା ହେଉଛି, ସେ ବର୍ତ୍ତମାନ ଝୁଲିବେ। ଆଉ ଏଇ ମୂଳରେ ସେ ଯେଉଁ ସୂତାଟା ଲାଗିଛି, ସେଇଟା ନେଇକି ବର୍ତ୍ତମାନ ସେ ଘୁରିବେ। ଉଡ଼ାଟା କେଉଁ ଟାଇପ୍ର ଘୁରିବେ ଆପଣଙ୍କୁ ଦେଖାଉଛି। ଉଡ଼ୁଛନ୍ତି ଦେଖନ୍ତୁ, ଫାଇନାଲି ପୁରା ଉଡ଼ା ପୁରା ଦେଖନ୍ତୁ। ୱାଓ, ପୁରା ବ୍ୟୁଟିଫୁଲ୍। ମାନେ ଗୋଟେ ପେଞ୍ଚା ବୁଲିଛନ୍ତି, ଦେଖୁଛ ନା? ଏ ଆଜି ପହଞ୍ଚିଗଲା ତା ଲକ୍ଷ୍ୟସ୍ଥଳୀରେ।
ଏଇନା ପରା ଜଣକୁ ଦେଖା ହେଇଥିଲା। ସେଟା କି? ଆଉ ଗୋଟେ ହଁ, ତ ଲିଟିର ଦେଖନ୍ତୁ, ସାଙ୍ଗ ସବୁ ଦେଖା ହଉଛନ୍ତି ଛକରେ। ସେ ପଡ଼ିଛି। ଇଏ ଗୋଟେ ପାଇଯାଇଛି, ଗୋଟେ ପାଇଦିଏ।
ଲିଟିର ଆଉ ଗୋଟେ ସାଙ୍ଗ ଆସି ପହଞ୍ଚିଗଲା। ମାନେ ଛୋଟିଆ ବ୍ଲକ ଲିଟିର ସବୁ ସାଙ୍ଗ ଯେ ଖୋଜିଦେବ, ଏଠି 50 ଖଣ୍ଡେ ସାଙ୍ଗ ବାହାରିବେ। ଆକ୍ଚୁଆଲି ସ୍କୁଲ ପରୀକ୍ଷା ଦେଇକି ପଳେଇଥିଲା, ଆଜି ବହୁତ ଦିନ ପରେ ଦେଖା ହେଇଛି ନାଇଁ କି? ଯିଏ ନେବ ପୁରା 10 10 ନେବ, ଖସିବ। ଦେଖନ୍ତୁ ଫ୍ରେଣ୍ଡ, ସେଠି ସବୁ 10 ଟଙ୍କିଆ ମାଲ ନେଉଛନ୍ତି। ମାନେ ସୁନାରୀ ଲୋକ, ମାନେ କୋଟିପତି ଘର ହୀରା ସୁନା ବିକ୍ରି କରୁଛନ୍ତି, 10 ଟଙ୍କିଆ ମାଲ ଏଠି ନେଉଛନ୍ତି। ହାଇ, ପଳେଇଗଲା ସେ ଏକାଥରେ। ତ ଫାଇନାଲ ଏଠି ଦେଖନ୍ତୁ, ପାଇଲା 10 ଟଙ୍କିଆ ମାଲ ନେଉଛି। କାଇଁ ଏଇ ସୁନାରୀ ଏଠି ଠିଆ ହେଇଛି। ତାଙ୍କ ଘର ଲୋକ ମାନେ 10 ଟଙ୍କିଆ ମାଲ ନେଉଛି। ହଉ, ବାଛି ପକାଅ। ଯେତେ ସୁନା ଥିଲେ ବି 5 ଟଙ୍କିଆ 10 ଟଙ୍କିଆ ମାଲ ନେଇତେ ଭାରି ମଜା ଲାଗେ, ଦେଖିଛ? ଦେଖିଆ ଛୁଆ, ମା କଣ ସବୁ ନେଇଯିବ ନା କିସ? କେମାନଙ୍କର? ଏମାନଙ୍କର ନା? ହଉ ହଉ ହଉ, ଠିକ ଅଛି। ମାନେ ସମସ୍ତେ ପୁରା ଜିନିଷ କିଣିବାରେ ପୁରା ବ୍ୟସ୍ତ, ଲୋକ ପୁରା ଭିଡ଼। କପିରାଇଟ୍ ଆସିବ ଏଟା ଗୀତଟା ସୁନାରୀ। ଏ ମନୁ ଆସି ଏର କୁଟିଦେଲା, କହିଲା କିଏ ବେ?
କିଏ ବେ?
ବେଶୀ ଏର ମୋଟା ପୁରା ଚାଲିଛି। ଫାଇନାଲି ଆମର ଗୋଟେ ସବସ୍କ୍ରାଇବର ଦେଖାଗଲେ, ଆମର ଜଣେ ସବସ୍କ୍ରାଇବର ଦେଖାଗଲା, ଦେଖନ୍ତୁ। ନମସ୍କାର। ବହୁତ ବଡ଼,
ବହୁତ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆସିଛି ଆଫ୍ରିକାରୁ, ଆଉ ମୁଁ ଜାଗା ପାଉନଥିଲି, ଲୋକେସନ ମୋତେ ବି ଦେଇନଥିଲି।
ଲୋକେସନ ଭାବେ ଦେଲି, ଫୋନ୍ ନମ୍ବର ଦେଲି, ସେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି। ମାନେ ଦୀର୍ଘ 3 ଘଣ୍ଟା ଖୋଜିବା ପରେ, ମାନେ 3 ଘଣ୍ଟା ପରିଶ୍ରମ ପରେ ସେ ମୋତେ ଖୋଜିକି ପାଇଛନ୍ତି। ମାନେ ଆସିଛନ୍ତି ଭୁବନେଶ୍ୱରରୁ ଭାଇ।
ନା, ଆଫ୍ରିକା, ଆଫ୍ରିକା, ଆଫ୍ରିକା।
ଖୋଲାଡ଼ି ଖୋଲାଡ଼ି ଗୁଡ଼ା ଦେଖିବା ପାଇଁ ଭୁବନେଶ୍ୱରରୁ ଆଇଛନ୍ତି। ହଉ, ଠିକ୍ ଅଛି। ଏଇଟା ଗୀତ ବାଜି କପିରାଇଟ୍ ଆସିବ ନା?
ତମେ କମେଇ ଦବ ନା, ଏଗୁଡ଼ା ଡିଜେ।
ଫାଇନାଲି ଦେଖନ୍ତୁ, 30 ଟଙ୍କିଆ ମାଲ ପୁଣି ପାଇଗଲେ, 10 ଛାଡ଼ିକି ପୁଣି 30। ପୁରା ପୁରା ହରେକ ମାଲ ଯାହା ନେବ 30 30 ନା କିସ? ହେଁ, ଏଇଟାକୁ ଉଠେଇ ନେଇକି ପଳେଇ ଯାଉନ। ପାୟଲ ଆଉ ଲିଟି ଏଟାକୁ ଉଠେଇ ନେଇକି ପଳେଇବ କହୁଛନ୍ତି ପୁରା ଡାଇରେକ୍ଟ। ତ ଦେଖନ୍ତୁ, ଏଠି ଯାହା ନେବେ ଭାଇ 30, ମାନେ ବଢ଼ିଆ ଆଇଟମ୍ ହେଇଛି। ଏଇଟା ଉଠେଇ ନେଇ ପଳେଇ ଚାଲ, ଘର ପାଖରେ ବାଛି ବୁଛାକି ଫେରେଇବ ତାକୁ, ହେଲା? ହେଁ, ବର୍ତ୍ତମାନ ଭେଲପୁରୀ ଖାଇବା ପାଇଁ ପହଞ୍ଚିଗଲୁ। ଆମର ଏଇଠି ପୁରା ଭେଲପୁରୀ ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ସବୁ ଟିମ୍ ବସିଛନ୍ତି ଖାଇବା ପାଇଁ। ଏଠି ପାୟଲ ବସିଛି, ଏଠି ଗେଲିର ମା ମୁହଁ ନୁଚେଇ ଦେଉଛନ୍ତି, ଆଉ ଏପଟେ ଗେଲି।
ଏଠି ଏଇ ବର୍ତ୍ତମାନ ଭେଲପୁରୀ ପେଟ ପୁରା ଭୋକ ଲାଗିଲାଣି। ଆଉ ସେପଟେ ଦେଖନ୍ତୁ, ମୋ ସାଙ୍ଗ ବସିଛି, ପୁରା ସ୍ପେଶାଲ ସାଙ୍ଗ। ହାତ ମିଳା, ହାତ ମିଳା, ହାତ ମିଳା। ଏଇଟା ହେଉଛି ମୋ ସାଙ୍ଗ, ଦେଖନ୍ତୁ। ଆଉ ବର୍ତ୍ତମାନ ସବୁଆଡ଼େ ବୁଲାବୁଲି ସରିଲାଣି, ଏଇଠି ଏଣ୍ଡ କରି ପଳେଇବା। ସନୁ ଆଇସ୍କ୍ରିମ୍ ଖାଇଲାଣି ବୋଧେ 40-50 ଟଙ୍କା ଗୋଟେ। ଏ ଝାଡ଼ା ହେବ, ଜ୍ୱର ହେବ ତୋତେ। ଆଉ ପାୟଲ ଲାଷ୍ଟ ବାକି ରହିଥିଲା ଭେଲପୁରୀ ଖାଇବା ପାଇଁ। ହଟ୍। ସରିଗଲା ତ? ତମେ ଆହୁରି ପର୍ବପର୍ବାଣି ପଡ଼ିଲେ ଫେର ଦୌଡ଼ିବା ଶଳା। ଆରେ, ଏ ବର୍ଷର ମୋର ଲକ୍ଷେ ଟଙ୍କା ଖର୍ଚ୍ଚ କରିସାରିଲିଣି ବୁଲାବୁଲି। ଲିଟି, ଲିଟି ଗେଲି କିସ କହୁଛି? ଲିଟି ଏଗାର ମୋର ଏ ବର୍ଷର ଲକ୍ଷେ ଟଙ୍କା ଖାଇ ଖର୍ଚ୍ଚ କରିସାରିଲିଣି, ପୁରୀ ବୁଲା ଇଆଡ଼େ ସିଆଡ଼େ, ବୁଝିଲ? ଏ ମା ଝିଅ ଯେଠି ଦେଖିନେ ମାନେ ସେ ଖାଇବେ। ସେଗୁଡ଼ା ସବୁ ଆସିଗଲା ଚାଟ୍, ଭେଲପୁରୀ। ଖାଅ, ସମସ୍ତେ ମିଶିକି ଖାଇଦେବା। ଯା, ଆଉ ଗୋଟେ ଦିଅ ଭାଇ। ଏଇଟା ଗୋଟେ ପାୟଲ ଆସିଗଲା, ଆଉ ଗେଲିର ଆଉ ଲିଟିର ତାଙ୍କର ଗୋଟେ ପାଇଛନ୍ତି ଅଲରେଡ଼ି। ହଁ, ଆଉ ଗୋଟେ ଦେ। ଖାଇଦେ ସିଓର, ଭାଇ ଫୋନ୍ କଲାଣି। ସାଙ୍ଗ ତାହେଲେ ମୁଁ କାହିଁ, ମୁଁ ଖାଇବିନି? ନା ନା, ଏ ହେ।
ଫୁଲାଡ଼ି ହିପ୍ ହିପ୍, ଫୁଲାଡ଼ି ହିପ୍ ହିପ୍। ବାह, ଆପଣମାନେ ନା ବହୁତ ଭଲ। ଟିକେ ଲଗେଇକି ତାଳି ହଉ ସମସ୍ତଙ୍କ ନିକଟରୁ। ଚାଲନ୍ତୁ, ଆଉ ଡେରି କରିବ ନାହିଁ। ଓଡ଼ିଆକୁ ବନ୍ଦ କରିବା, ସମ୍ବଲପୁରୀକୁ ବନ୍ଦ କରିବା। ମୁଁ ଆପଣମାନଙ୍କର ଆଜିର ଉପସ୍ଥାପକ ଆସ୍ମିକ ସମସ୍ତଙ୍କୁ ହୃଦୟର ଗଭୀରତମ କୋଣରୁ ଧନ୍ୟବାଦ ଜଣେଇ ମଞ୍ଚକୁ ବର୍ତ୍ତମାନ ଆଉ ଜଣେ ସ୍ପେଶିଆଲ ସିଙ୍ଗରକୁ ମଞ୍ଚକୁ ଇନଭାଇଟ୍ କରିବି, ଯାହାଙ୍କ କଣ୍ଠରେ ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଅନୁଗୁଳ କୁହନ୍ତୁ, କେଉଁଝର କୁହନ୍ତୁ, ସାରା ଓଡ଼ିଶା ଝୁମିଛି। ଆଜି ଆପଣମାନଙ୍କ ଫୁଲାଡ଼ି ଝୁମିବ। So please welcome the very beautiful, ଯାହାଙ୍କର ମଞ୍ଚରେ ଆସିବା ମାତ୍ରେ ସେଇଠୁ ଡାନ୍ସର ସିଲସିଲା ଆରମ୍ଭ ହେଇଥାଏ ୟାର, one and only Miss Debjani on